ଏନ୍କେ ନ୍ୟୁଜ୍ର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଚାନ୍ଦୋଳ ବଜାର ଉନ୍ନତିକରଣ ପାଇଁ ଜବରଦଖଲ ଉଚ୍ଛେଦ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ। ବହୁ ପ୍ରତୀକ୍ଷିତ ଚାନ୍ଦୋଳ ବଜାର ବସ୍ଷ୍ଟାଣ୍ଡ ନିକଟରୁ ଜବରଦଖଲ ହଟିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟଦ୍ୱାର ତଥା ପାଟକୁରା ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ବଜାର କୁହାଯାଉଥିବା ଚାନ୍ଦୋଳ ବଜାର ଦୀର୍ଘଦିନ ହେବ ଅବହେଳିତ ହୋଇପଡ଼ିଥିଲା। ଲୋକଙ୍କ ଆବଶ୍ୟକତାକୁ ଆଖିଆଗରେ ରଖି ବଜାର କମିଟି ପକ୍ଷରୁ ଶୌଚାଳୟ, ବସ୍ ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର ଓ ଆଲୋକୀକରଣ ଆଦିର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ପ୍ରଶାସନକୁ ପ୍ରଦାନ କରାଯାଇଥିଲା। ବଜାର ମଧ୍ୟରେ ଥିବା କିଛି ସରକାରୀ ଜାଗାରେ କିଛି ଦୋକାନୀ ଜବରଦଖଲ କରି ରଖିଥିବାରୁ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା। ଏହାକୁ ଉପଲବ୍ଧି କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଓ ପ୍ରଶାସନିକ ଅଧିକାରୀମାନେ ଚାନ୍ଦୋଳ ବଜାର ପରିଦର୍ଶନ କରି ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଜାର କମିଟିର ପ୍ରସ୍ତାବରେ ବାଜିଥିଲା ପ୍ରଶାସନିକ ମୋହର। ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ବିସ୍ଥାପିତ କିଛି ବ୍ୟବସାୟୀଙ୍କୁ ବଜାର କମିଟି ମାଧ୍ୟମରେ ଆର୍ଏମ୍ସି ଘର ମଧ୍ୟ ପ୍ରଦାନ କରାଯାଇଛି। ସେପଟେ ଖରିଦା ସାହିଠାରୁ କାକତିଆ ପର୍ଯ୍ୟନ୍ତ ଆଲୋକୀକରଣ ପାଇଁ ବିଧାୟକ ପାଣ୍ଠିରୁ 40 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ। ରକ୍ଷଣାବେକ୍ଷଣ ଓ ବିଦ୍ୟୁତ ବିଲ୍ ପଇଠ କମିଟି ଓ ପଞ୍ଚାୟତ ଉଭୟଙ୍କ ସହଭାଗିତାରେ ଆରମ୍ଭ ହୋଇଯାଇଛି ଆଲୋକୀକରଣ କାର୍ଯ୍ୟ। ସାପ୍ତାହିକ ହାଟର ଉନ୍ନତିକରଣ ପାଇଁ ଭେଣ୍ଡିଂ ଜୋନ୍ ମଧ୍ୟ ପ୍ରସ୍ତୁତି ପାଇଁ ଜାଗା ଚିହ୍ନଟ କରାଯାଇଛି। ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆସନ୍ତା ଲକ୍ଷ୍ମୀପୂଜା ପୂର୍ବରୁ ବଜାରକୁ ନବକଳେବର କରିବା ପାଇଁ ଲକ୍ଷ୍ୟ ରଖିଥିବା ନେଇ କହିଛନ୍ତି ବଜାର କମିଟିର ସଭାପତି ଶିବାଶିଷ ମହାନ୍ତି। କମିଟିର କର୍ମକର୍ତ୍ତାଙ୍କ ମଧ୍ୟରେ ଉପସଭାପତି ଲଲାଟେନ୍ଦୁ ନାୟକ, ସମ୍ପାଦକ ପ୍ରଶାନ୍ତ ସାହୁ, ସହସମ୍ପାଦକ ମିହିର ସାମଲ, କୋଷାଧ୍ୟକ୍ଷ ବିଶ୍ୱମୋହନ ଦାସ, ଦେବାଶିଷ ବେହେରାଙ୍କ ସହ ଉପଦେଷ୍ଟା ଓ କୋର୍ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି କମିଟିର ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ଆଜିର ଆଇନ ଶୃଙ୍ଖଳାକୁ ଆଖିଆଗରେ ରଖି ଏସ୍ଡିପିଓ ଜୟନ୍ତ ମହାପାତ୍ର, ସଦର ଥାନା ଅଧିକାରୀ ପବିତ୍ର ମହାରଣା, ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ସହ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍ ତଥା ଡେରାବିଶ ତହସିଲଦାର ନମିତା ବାରିକ, ଅତିରିକ୍ତ ତହସିଲଦାର ସୁଜିତ ସ୍ୱାଇଁ, କେନ୍ଦ୍ରାପଡ଼ାର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ ଓ ଆର୍ଆଇମାନେ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରିଛନ୍ତି।
ମ୍ୟାଡ଼ାମ, କଣ କହିବେ? ଦୀର୍ଘଦିନ ଅପେକ୍ଷା ଆଜି ଅନ୍ତ ଘଟିଛି ଚାନ୍ଦୋଳବାସୀ।
ତ ବହୁତ ଦିନ ହେଲାଣି ମାନେ ସାଧାରଣରେ ବୁଦ୍ଧିଜୀବୀ ମହଲରେ ପ୍ରସ୍ତାବ ଥିଲା, ବଜାର କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ସମସ୍ତ ମେମ୍ବର ମାନେ ବି ବାରମ୍ବାର କହୁଥିଲେ। ଆ ଉପରେ ପ୍ରିଭିୟସ୍ ଇୟରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଯାହା ହଉ ଫଳପ୍ରଦ ହେଇନଥିଲା। ବର୍ତ୍ତମାନ ତାକୁ ଆମେ ପ୍ରପର ଫୋରମରେ ତାକୁ ଏଭିକ୍ସନ କଲୁ। ତାପରେ ଆମର ଏଇଠି କମ୍ୟୁନିଟି ଟଏଲେଟ୍ ଆଉ ରେଷ୍ଟ ସେଡ୍ ହେବାର ବ୍ୟବସ୍ଥା ଅଛି। ସେ ବାବଦରେ ମଧ୍ୟ ଆମର ବ୍ଲକରେ ପଇସା ରହିଛି। ଏଇଟା ପ୍ରୋସେସ୍ ସରିଲେ, କ୍ଲିୟର ହେଇସାରିଲା ପରେ ଆମେ ସାଧାରଣ ଲୋକଙ୍କର ଯାହା ଦାବି ଅଛି ତାକୁ ଆମେ ପୂରଣ କରିବୁ।
ବର୍ତ୍ତମାନ କେତେ ଜଣ ଥଇଥାନ କରିବା ପାଇଁ ବ୍ୟବସ୍ଥା ରହିଛି?
5 3 ଜଣ ଅଲରେଡ଼ି ଆରଏମସିରେ ଥଇଥାନ ହେଇଛନ୍ତି, ଆଉ 2 3 ଜଣଙ୍କୁ ଆମେ ଥଇଥାନ କରିଦେବୁ।
କୌଣସି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା?
ନାଇଁ, ବିଶୃଙ୍ଖଳା ନାହିଁ, ସାଧାରଣ ଲୋକ ବୁଝି ଯାଇଥିଲେ।
ପ୍ରଥମ ଦିବ୍ୟରଞ୍ଜନ ଜେନା, ଏଇଠିକା ବଜାରର ସ୍ଥାୟୀ ବାସିନ୍ଦା। ଦେଖନ୍ତୁ, ପ୍ରଥମତଃ ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଣ୍ଟ୍ରିର ଏଇଟା ହଉଛି ପ୍ରଥମ ମୁଖ୍ୟ ବାଟ। ପାଟକୁରା ନିର୍ବାଚନ ମଣ୍ଡଳୀକୁ ଯିବାର ବି ପ୍ରଥମ ଏଇଟା ବାଟ, ଯୋଉ ବାଟରେ କି ଆଜିକା ଦୀର୍ଘ ଦିନ 45 ବର୍ଷ ହେଲାଣି ଏପଟେ କିଛି ଉନ୍ନତି ହଉନଥିଲା, ଯୋଉଟା କି ଏଠାକାର ପ୍ରଶାସନ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯୋଉ ପଦକ୍ଷେପରେ ଏଠାରେ ଥିବା ଲୋକମାନଙ୍କ ପାଇଁ ସୁବିଧା ହବ, ଶୌଚାଳୟ ଗୋଟେ ହବ, ଆଉ ସ୍ଥାନୀୟ ବାସିନ୍ଦା ରହିବା ପାଇଁ କି ଗମନାଗମନ, ଯୋଉମାନେ ବସ୍ ଷ୍ଟପ୍ ଯୋଉ ଯାଉଛନ୍ତି, ଆଳି, ରାଜନଗର, ପଟ୍ଟାମୁଣ୍ଡାଇ ଲୋକ ଯୋଉ ଆସୁଛନ୍ତି, ସେମାନଙ୍କ ପାଇଁ ସୁବିଧା ରହିବ। ଆମର ଶୌଚାଳୟ ହବ ପ୍ଲସ୍ ଆଉ ବିଶ୍ରାମାଗାର ରହିବ। ଯୋଉମାନେ ଦୂର ଆସୁଛନ୍ତି, ସେମାନେ ବି ଏଠାରେ ରହିପାରିବେ। ଏଠି ଯୋଉ ହଉଛି, ଏଠି 45 ବର୍ଷ ହେଲାଣି କିଛି ଡେଭଲପମେଣ୍ଟ ହେଇନି, ଯୋଉଥିପାଇଁ ଏଠି କରୁଛନ୍ତି। ଏଠି 500ରୁ ଉର୍ଦ୍ଧ୍ୱ ବ୍ୟବସାୟ ହେବେ, ଯୋଉମାନେ କି ଶୌଚାଳୟ ଉପକୃତ ହେବେ।
ମୀର ସାମଲ, ଜଏଣ୍ଟ ସେକ୍ରେଟାରୀ, ଚାନ୍ଦୋଳ ବଜାର କମିଟି।
କଣ କହିବେ, କେତେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି ଆଉ କଣ?
ସୁବିଧା ଏଇଟା ମାନ୍ୟବର ବିଧାୟିକା ତାଙ୍କର ଫଣ୍ଡ ଦେଇଛନ୍ତି, ଆମ ଲାଇଟ୍ ପାଇଁ ଦେଇଛନ୍ତି, ଲାଇଟ୍ ଲାଗିବ। ଏଇ ଯୋଉଟା ଆଜି ଉଚ୍ଛେଦ କରାଯାଉଛି, ଆଜି କରାଯାଉଛି। ଏଠି ଗୋଟେ ଶୌଚାଳୟ ହବ ଆଉ ଗୋଟେ ଯାତ୍ରୀ ବିଶ୍ରାମାଗାର ହବ। ବହୁତ ଲୋକ ହଇରାଣ, ଏଠି ବସ୍ରେ ଆସୁଥିଲେ, ଏଠି ଝାଡ଼ା ପରିସ୍ରା ଯିବା ପାଇଁ ଅସୁବିଧା ହଉଥିଲା। ଏସବୁ ଉପଲବ୍ଧି କରି ଆଜି ପ୍ରଶାସନ କରାଯାଉଛି। ଏଇ ଶୌଚାଳୟ ଖୁବ୍ ଶୀଘ୍ର ହେଇପାରେ, ଲାଗିଛନ୍ତି ସମସ୍ତେ, ତାଙ୍କର ଫଣ୍ଡ ଦେଇଛନ୍ତି, ହେଇଯିବ।
କେତେ ବ୍ୟବସାୟ ମାନେ ଏଠି?
450 ବ୍ୟବସାୟ ପ୍ଲସ୍ ସ୍କୁଲ, କଲେଜ, ଆମର ବାହାର 10-15 ପଞ୍ଚାୟତର ଲୋକ ଏଠି କାରବାର ହେଉଛନ୍ତି। ଯୋଉଟାକି ଏଇ ଯୋଉ ଶୌଚାଳୟଟା ହେଲେ ସେମାନେ ସମସ୍ତେ ଖୁସି, ସମସ୍ତେ ଆସିବ, ସେ ପାଇଁ ଶୌଚାଳୟ କାମ ଚାଲିଛି।
ଅନେକ ଦିନ ଆଶା ଆଜି ପୂରଣ ହେଉଛି ଚାନ୍ଦୋଳବାସୀ।
ଦେଖନ୍ତୁ, ଦୀର୍ଘ ଦିନ ହେବ କେନ୍ଦ୍ରାପଡ଼ାର ମୁଖ୍ୟ ଦ୍ୱାର ତଥା ପାଟକୁରା ନିର୍ବାଚନର ସବୁଠାରୁ ବଡ଼ ବଜାର ଅବହେଳିତ ହୋଇ ପଡ଼ିଥିଲା। ଆମେ ପ୍ରଶାସନ ପାଖରେ ଦାବି କରୁଥିଲୁ ବଜାର କମିଟି ପକ୍ଷରୁ, ଏନେଇ ବୈଠକ ମଧ୍ୟ ହୋଇଥିଲା ପ୍ରଶାସନିକ ସ୍ତରରେ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଥିଲୁ। ଯାହା ଏତେ ଦିନ ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି। ଜିଲ୍ଲାପାଳ ନିଜେ କ୍ଷେତ୍ର ପରିଦର୍ଶନ କରିଛନ୍ତି ଏବଂ ଆବଶ୍ୟକତାକୁ ଉପଲବ୍ଧି କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜବରଦଖଲ ଉଚ୍ଛେଦ କରାଯାଉଛି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଅନ୍ୟପକ୍ଷରେ ପାଟକୁରା ବିଧାୟକଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ ଆଲୋକୀକରଣ ନେଇ, ସେ ମଧ୍ୟ 40 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ଖୋର୍ଦ୍ଧାସାହି ଛକରୁ କାଟିଆ ପର୍ଯ୍ୟନ୍ତ ଆଲୋକୀକରଣ କରାଯିବ। ଆଜିଠାରୁ ମଧ୍ୟ ତାର ଶୁଭାରମ୍ଭ କାମ ଆରମ୍ଭ ହେଉଛି। ଏ ଜାଗାରେ ଆବଶ୍ୟକ ଥିଲା ଶୌଚାଳୟଟି ଆବଶ୍ୟକ ଥିଲା ଏବଂ ଯାତ୍ରୀ ବିଶ୍ରାମାଗାର, ଯୋଉମାନେ ବସ୍ ଯାତ୍ରୀ ରହୁଛନ୍ତି ସେମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ପାଇଁ ମଧ୍ୟ ଯାତ୍ରୀ ବିଶ୍ରାମାଗାରଟି ହେଉଛି। ଜିଲ୍ଲାପାଳ ପୁରା ପଦକ୍ଷେପ ନେଉଛନ୍ତି, କେତେ ଜଲ୍ଦି କାମ ହେଇପାରିବ ସେ ନେଇକି ତଦାରଖ କରୁଛନ୍ତି। ଯାହା ପୋଲିସ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ନେଇ ଧନ୍ୟବାଦ ଦେବୁ। ଦେଖନ୍ତୁ, ନିଶ୍ଚିନ୍ତ ଯେତେବେଳେ ସରକାରୀ ଜାଗା ଥିଲା, ସେଠି 9 ଜଣ ବ୍ୟବସାୟୀ ବ୍ୟବସାୟ କରୁଥିଲେ। ସେମାନଙ୍କ ମଧ୍ୟରୁ ଆମେ 5 ଜଣଙ୍କୁ ସ୍ଥାୟୀ କରିଛୁ, ଆରଏମସି ଘର ତାଙ୍କୁ ଦେଇଛୁ। ଆଉ ଅନ୍ୟପକ୍ଷରେ ଆଉ ଯୋଉ 3-4 ଜଣ ରହିଲେ, ଆମେ ସେମାନଙ୍କୁ କେମିତି କଣ ଥଇଥାନ କରାଯିବ, ଆମେ ସେ ନେଇ ବ୍ୟବସ୍ଥା କରିବୁ।
କେନ୍ଦ୍ରାପଡ଼ାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।